ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି? ଆସନ୍ତୁ, ଆଶା କରୁଛି ଆପଣମାନେ ବି ଭଲରେ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରି। ଆସନ୍ତୁ ଦେଖିବା ଆମ ଘରୁ ଆଜି କିଏ କୁଣିଆ ଆସିଛନ୍ତି।
ଚକୋଲେଟ୍।
ଦେଖନ୍ତୁ, ରିଲିଆ ପାଖ ଆଣିଛି, ଦେଖି ଦେଖେଇଲୁ କାଢ଼ିକି। ଏ ତଳେ ଥ, ତଳେ ଥ। ଟିକେ ଆଉ କପାଟ ଟିକେ ଆଉ।
ଆମର ବି ଲାଇନ୍ ନାଇଁ ସକାଳୁ।
ର, ଖୋଲିଏ ର।
ଚକଲେଟ୍।
ଚକୋବାର ବିସ୍କେଟ।
ବାବା।
ଏଇଟା କ'ଣ? ଏଇଟା ଅସମନିଆ। ଇଏ ବି ଗୋଟେ ବିସ୍କେଟ।
ମିକ୍ସଚର।
ଏଇଟା ମିକ୍ସଚର ଏଟା।
ଚିନି ବିସ୍କୁଟ ଗୁଗୁଲ।
ଏଟା ଗୁଗଲି ବିସ୍କେଟ। ଆଦିତ୍ୟର ଅପା ଆଣିକି ଆସିଛନ୍ତି, ଦେଖ। ଇଏ ହେଉଛି ଗାଣ୍ଠିଆ। ଆଉ ତାଙ୍କ ଚକୋଲେଟ୍ ସେ ନେଇକିରି ପଳେଇକି ଖାଇସାରିଲେଣି।
ମିଠା ଲାଗୁନି।
ଆସନ୍ତୁ ଦେଖିବା ପ୍ରାକୃତିକ ଛାତ ଉପରୁ ଯିବା, ପ୍ରାକୃତିକ ଜିନିଷ ଦେଖିବା। ଆମ ଛାତ ଉପରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ସେ ଦେଖନ୍ତୁ, ସେପଟେ ଗୋଟେ ପାହାଡ଼, ତା ଉପରେ କିଛି ଧୂଆଁ ଅଛି। ଆଉ ଆଜି ତ ବାତ୍ୟା, ସମସ୍ତେ ଜାଣିଥିବେ, ପବନ ବି ହେଉଛି। ଦେଖନ୍ତୁ, ମୁଁ ଚାରିଆଡ଼େ ବୁଲେଇକି ଦେଖୁଛି ଆମ ଛାତର ଚତୁଃପାର୍ଶ୍ୱ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା? ଖାଲି ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି ଚାରିଆଡ଼େ। ଆଉ ଦେଖନ୍ତୁ, ଗୋଟେ ନଡ଼ିଆ ଗଛଟାକୁ ଘଡ଼ଘଡ଼ି ମାରିଦେଇଛି, ସେ ପୁରା ମୁଣ୍ଡା ହେଇଯାଇଛି। ତାକୁ ଜୁମ୍ କରିକି ମୁଁ ଏବେ ଦେଖେଇବି। ଦେଖନ୍ତୁ, ପୁରା ନଣ୍ଡା ହେଇଯାଇଛି ଗଛଟା। ଗାଁରେ ଜାଣିଥିବେ, ବାରିପଟେ ସମସ୍ତେ ଗଛ ପତ୍ର ଲଗାଉଛନ୍ତି। ତାପରେ ଦେଖନ୍ତୁ, ଏପଟେ ବି କେତେ ମେଘମାଳା। ଦେଖନ୍ତୁ କି ମେଘ ଘୋଟେଇକି ରହିଛି। ବିଲ, ଗଛ ପତ୍ର କେତେ ଭଲ ଦେଖାଯାଉଛି ନା? ସେଠି ଗୋଟେ ଟାୱାର ଯାଇଛି, ଦେଖନ୍ତୁ। ବିଲରେ ଯାଇଛି ଗୋଟେ ଟାୱାର। ପାହାଡ଼ ଉପରେ କେତେ ଧୂଆଁ, କେତେ ସୁନ୍ଦର ଲାଗୁଛି। ଆକାଶରେ କେତେ ମେଘମାଳା ଦେଖନ୍ତୁ, ମେଘ ପୁରା ଘୋଟେଇକି ରଖିଛି। ଛାତ ଉପରୁ ଆସିଲେ ସିନେରୀଟା ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବୁଲିକି ଟିକେ ଦେଖେ। ଆଉ ଦେଖନ୍ତୁ, ସେଇଠି ଗୋଟେ ପୋଖରୀ ବି ଅଛି। ଆମ ଘରଠୁ ଟିକେ ଦୂରରେ ଟିକେ ପୋଖରୀଟା ଅଛି, ଏଠି ଛାତକୁ ଦେଖାଯାଉଛି। ଏତିକି ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା।